ନଦୀ ଖାନ୍ଦିଆ।
ଆମର ଜଣେ ପରଦେଶୀ ବାବୁ ଆସିଛନ୍ତି ଚାନ୍ଦପୁରରୁ, କଣ ଅର୍ଥ ପଚାରିବା ପାଇଁ। ଆମର ତ ନିୟମ ହଉଛି ଗାହାଣର ଜଣେ ଗାୟକ ଜଣେ ଦେବତା। ଯଦି ପଚାରିବା ପାଇଁ ଇଚ୍ଛା ଅଛି ମତେ ସେତେବେଳେ ଏକେନ ସେକେଣ୍ଡ ହଉଛନ୍ତି।
ପାନିଲ ନା ପେଟ ଆସିଗଲା।
ଆଚ୍ଛା
ଆଜ୍ଞା, ହଲି ହଲି ଗଲି, ହଲି ହଲି ଗଲି, ହଲେଇ ଦେଲି, ଆଉ ଚାପି ଦେଲାକୁ ସରିଗଲି,
ହଲି ହଲି ଗଲ, ହଲେଇ ଦେଲ।
ଆହା,
ଚାପି ଦେଲାକୁ ସରିଗଲି।
ବଡ
ମୁଁ ଜାଣିଛି ଏଇଟା ମଲେଇଟା ଚାପିଦେଲେ ମଲେଇଟା ସରିଯାଉନି।
ମୋର ହସା ଉଡ଼ିଗଲା ଶୁଣି ପ୍ରସନ୍ନ ବିଦୁ ସଜନ, ମୋର ହସା ଉଡ଼ିଗଲା ଶୁଣି ପ୍ରସନ୍ନ ବିଦୁ ସଜନ। ମୋର ହସା ଉଡ଼ିଗଲା ଶୁଣି ପ୍ରସନ୍ନ ବିଦୁ ସଜନ। ଆଉ ତୁମ ପ୍ରସନ୍ନ ଶୁଣି, ତୁମ ପ୍ରସନ୍ନ ଶୁଣି ବାବୁ, ତୁମ ପ୍ରସନ୍ନ ଶୁଣି, ତୁମ୍ଭ ପ୍ରସନ୍ନ ଶୁଣି ଉଡ଼ିଗଲା ମୋର ମୁଖର ବାଣୀ ବିଦୁ ସଜନ।
ଠିକ ଠିକ ହେଲା
ମୋର ହସା ଉଡ଼ିଗଲା ଶୁଣି ପ୍ରସନ୍ନ ବିଦୁ ସଜନ।
ହେଲା ବାପା।
ଆଜ୍ଞା, ହଲି ହଲି ଆସିଲା, ହଲେଇ ଦେଲା, ଚାପି ଦେଲାକୁ ସରିଗଲା।
ହଁ ହଁ ହଁ, ହେଲା ନାଇଁ କି ପିଲା କହିବାର ପ୍ରଶ୍ନ ନା ଜଣେ?
ଏଇଟା ଠିକ କଥା। ହଲି ହଲି ଆସିଲା, ଗୋଟେ ଲୋକ ମଲେଇ ବିକୁଛି, ଛୋଟ ପିଲାଟା ଖେଳି ଖେଳି ହଲି ହଲି ଗଲା, ହଲି ହଲି ଗଲା, ହଲି ହଲି ଗଲା, ହଲେଇ ଦେଲା।
ହଁ ହଁ,
ମଲେଇ ବାଲା ହାତ ଏମିତି ଆଣିଲା ପଇସା ଦେଇକି, ମଲେଇଟା ଚାପିଲେ ସରିଯାଉନି ରେ। ପୁରାଣରେ କହିବାକୁ ପଡିବ।
ହଁ, ପୁରାଣ।
ଏ ଭାଇ, ତୁ ମଲେଇ ଖାଇନୁ କିରେ?
ହେଲେ ବାପା,
ଆହା,
ଜଣେ ପ୍ରଶ୍ନ ପଚାରିବା ପାଇଁ ତାଙ୍କ ଉପରକୁ ଗୁଡେଇ କରି ଆସ, ଯଦି ନ କହିପାରିବା
ହଁ,
ସେ ରବି ଗୋଟେ କହିଲା ଭାଇ।
କିଏ? ଯଦି ନ କହିପାରିବା, ଆମର ଜଣେ ବନ୍ଧୁ ପ୍ରଶ୍ନ କରିଛନ୍ତି, ହଲି ହଲି ଗଲି, ହଲେଇ ଦେଲା, ତାପରେ କଣ କଲା?
ମୋ ଭଉଣୀ। ଓହୋ, ହଲି ହଲି ଗଲା, ହଲେଇ ଦେଲା, ଚାପି ଦେଲା, ସରିଗଲା।
ସେ ପିଲାଟା ମାତ୍ର ମଲେଇ କହିବା କଥା ଠିକ, ଶହେକୁ ଶହେ। ମାତ୍ର ତମ କଥା ହେଇପାରେ କି ନାହିଁ? ବାପା ଇଆଟା ହଇରେ ବାପା, ଏଇ ଗୋଟିଏ ଆଇସ୍କ୍ରିମ ବାଲା ଆସିଲା। ଆଇସ୍କ୍ରିମ ବାଲା ଯେତେବେଳେ ଆସିଲା, 5 ଟଙ୍କା ଗୋଟେ ଆଇସ୍କ୍ରିମ କିଣିଲ।
ଏଇଟା ଲାଷ୍ଟ, ଏଇଟା ଫାଷ୍ଟ ଫାଇନାଲ। ଆଉ ଯଦି ପଚାରିବୁ କହିବୁ, ଆମ ଆଡୁ ପଳେଇବୁ।
ହଁ, ନାଇଁ ଆମର ଛୁଟି କେତେ ଦିନ?
ହେଲେ ବାପା, ଝିଅ ପିଲା କହିବା ମାତ୍ର ପ୍ରଶ୍ନ ତାଙ୍କର ମନ ପାଇଲାନି।
ନାହିଁ, ଠିକ।
ଆଉ ଗୋଟିଏ ପରି କହିବା। ଶୁଣନ୍ତୁ ପଣ୍ଡିତ ଜନ ହେ, ଦେଇ ମନ କରୁଣା, ପଦେ ପଦେ ପ୍ରଶ୍ନ କଲେ ଯିବ ବୁଝାଇ।
ରାତି ପାହି ଆସିଲାଣି ରବିଲେଣି କାଉ, ବନ୍ଧ ଆଡ଼େ ଯିବା ପରା ଲୋ ସୁଶାନ୍ତର।
ହଁ।
କଣ ପାଇଁ ଆସିଥିଲେ? ମହାଭାରତ ଯୁଦ୍ଧ କରିବା ପାଇଁ।
ଏଇ ତୋ ଆଖିରେ କଣ ପଶି ଯାଇଛି? କି ସେବା କହୁଛୁ ଅଣ୍ଡା ଡଙ୍ଗାରେ?
ଏ ଷଣ୍ଢ ପୁରାଣ ମଝିରେ ତୁ ମଝିରେ ଷଣ୍ଢ ପୁରାଣ ବିଚାର ହେଇଯାଉଛି। କିଏ ମାଳ ମାଣ୍ଡା
ନା ପୁଅ।
ହେଲେ ଯତୀନ ବେଲାଳ ସେନ ଭାରତ ଯୁଦ୍ଧ କରିବାକୁ ଯେତେବେଳେ ଭୀମ ନିମନ୍ତ୍ରଣ କରିଥିଲେ, ମର୍ତ୍ତ୍ୟପୁରକୁ ଆସି ବାପାଙ୍କୁ ପଚାରିଲେ,
ଆଚ୍ଛା। ହଁ। କଣ ବୋଲେ?
ଆମର ସୈନ୍ୟ କେତେ, କୌରବ ମାନଙ୍କର ସୈନ୍ୟ କେତେ? ତାଙ୍କର 70 ଅର୍ବୁଦ ସୈନ୍ୟ କୌରବ ମାନଙ୍କର, ଆମର 14 ଅର୍ବୁଦ ସୈନ୍ୟ। ତାଙ୍କର ସୈନ୍ୟ ଆସିଲେ ଆମେ ସୈନ୍ୟ ନିପାତ ହୋଇଯିବା। ଏତିକି ବିଚାର କରି ବେଳା ଗଙ୍ଗା କୂଳକୁ ମାତ୍ର ଚଳିଗଲା। ଆରେ ଗଙ୍ଗା କୂଳକୁ ମାତ୍ର ଚଳିଗଲା।
ଓହୋ।
ଆରେ ସରଗତି ଯାଇ ମାତ୍ର ଘଷୁଥିଲା।
ମାନେ
ଆରେ ସରଗତି ଯାଇ ମାତ୍ର ଘଷୁଥିଲା।
ଆଲୋ ବାଳୁ ବାଳୁ ପଇସା।
ପେଟ ଖାଇ ଦେଇକି ପବନ ବୁଲିଲେ ତ କି କଣ କରିବ? ନାଇଁ ନାଇଁ, ପବନ ବୁଲିଲେ ତ ସେ ଲୋକଟା କଣ କହିବ କି ଗାଇବ କି ଗାଇବ? ହେଲେ ସେଇଦିନ ବେଲାଳ ସେନ ମର୍ତ୍ତ୍ୟପୁରକୁ ଆସି ପହଞ୍ଚିବା ସମୟରେ ନାରାୟଣ ଭାବିଲେ, 18 ଦିନର ସମୟ 18 ନିମିଷରେ ପୂର୍ଣ୍ଣ କରିଦେବ ବେଲାଳ ସେନ।
ଆଚ୍ଛା। କଣ ବୋଲେ?
ହଲି ହଲି ଗଲା, ଆରେ ହଲାଇ ଦେଲା।
ଓହୋ।
ଆରେ ହଲି ହଲି ଗଲା, ଆରେ ହଲେଇ ଦେଲା।
ଆଲୋ ରେ ଭାଇ ଭାଇ ତ।
କୋଉଟେ କୋଉଟେ କୋଉଟେ? ଏ ତତେ ବାଡ଼େଇବା ଗାଉଛନ୍ତି।
ନାଇଁ ନାଇଁ ନାଇଁ, ଭାଲୁଆ ପଡିଆ ମୋ ପିଲା କଣ ତୁ ଭଇଟା କେ ଭଇଟା। ଆଉ କଣ କହିଲା? କଣ ହେଲା?
ମୁଁ ତତେ ବାଡ଼େଇଲେ ମୁଁ ବାଡ଼ ବାଡ଼, ତୁ କୁଆଡ଼େ ତାଙ୍କୁ ବାଡ଼ଉଛୁ? ବାଡ଼ ବାଡ଼ ହୋଇ କହୁଥିଲି ମୁଁ।
ତମକୁ ବାଡ଼ଉଥିଲି।
ଏ କଣ ମତେ ଫେର କହୁଛି ଏଇଟା? ହେଲେ ସେଇଦିନ ବେଲାଳ ସେନ କର ଘଷିବା ସମୟରେ ପ୍ରଭୁ ଭଗବାନ ବ୍ରାହ୍ମଣ ରୂପ ଧରି ଧୀର ଧୀର ନାରାୟଣ ଚଳିଲ ଯେ ଗଲେ, ସୁଜନେ ଚଳିଲ ଯେ ଗଲେ, ବେଲାଳ ସେନ ପାଖରେ ପ୍ରବେଶ ହୋଇଲେ।
ହଁ।
ହଲି ହଲି ଗଲା, ହଲେଇ ଦେଲା, ଚପେଇ ଦେଲା, ସରିଗଲା। ସେଇଦିନ ଦେଖ ବେଲାଳ ସେନ ମୃତ୍ୟୁବରଣ ହେଇଥିଲା। ମନ ପାଇବ କି?
ତମର ହେଲା ଯେ ତାଙ୍କର ପାଇଲେନି।
କଣ ପାଇଲେନି? ସେମିତି କହୁନୁ।
ତାଙ୍କ କୁହନ୍ତୁ ତମ ଦୌଟା ପାଉନି।
ଏ ଭାଇ, ନାଇଁ ନ ପାଇଲେ ଗଣ୍ଠେ ଯାରେ।
ସବକୁ ପଣ୍ଡିତ ଜନ ଦେଇ ମନ ହେ ଦେଇ ମନ କାନ ପଦେ ପଦେ ପ୍ରଚନ ଗୀତାରେ ବାନ୍ଧିବ। ସଜନେ ବସିଛନ୍ତି ସମଜନା ଗୋପପୁରେ ଯାଇ ବଢିଲେ। ଯେତେବେଳେ କୃଷ୍ଣ ଜନ୍ମ ହେଲେ, ଶତ୍ରୁ ଜନ୍ମ ହେଇଛି ବୋଲି
ଆହା,
ମଥୁରାପୁର ରାଜା କଂସାସୁର
ଠିକ,
ଭଉଣୀ ପୁତନାକୁ ଡାକି ବିଷ ଦେଇଛନ୍ତି ସ୍ତନ ଭାର ମଧ୍ୟରେ।
ଆହା, ଆଜ୍ଞା,
ଭଉଣୀ, ଏ ଭଉଣୀ,
କି ସରେ ଭାଇ?
ଗୋପପୁରକୁ ଯିବୁ, ତୋର ସ୍ତନରେ ବିଷ ଦଳ ରଖି।
ହଁ,
ଏଇଟା ଆମର ଶତ୍ରୁ ଜଣେ ଜନ୍ମ ହେଇଛି ଗୋପପୁରେ,
ଠିକ,
ବାଲ୍ୟ ଅବସ୍ଥାରେ ରହିଛି।
ଆହା,
ଯଦି ତାକୁ କ୍ଷୀର ପାନ ଦେବ, ଏଇ ବିଷ ଗରଳରେ କ୍ଷୀର ପାନ କରି ନିଶ୍ଚୟ ମରିଯିବ।
ଆହା,
ଯଦି ମୋର ଶତ୍ରୁ ମରିବ, ଏ ସତ୍ୟରାଜର ବ୍ରହ୍ମାଣ୍ଡ ମଧ୍ୟରେ ମତେ ମାରିବା ବଳ କେହି ନାହାନ୍ତି।
ଠିକ।
ଭଉଣୀ, ଭଉଣୀ ଲୋ, ଯିବୁ? ମୁଁ କେତେବେଳେ ବୁଲୁଛି ବାକି
ସେଟା ଭଉଣୀ କହ ଇଆଡ଼େ
ସବୁଦିନ ମୁଁ କହିପାରିବି।
କୁହ ବା, ସିଏ କିଏ କହୁନ? ଏଇଠି ବୋଉ କହିଲା, ଏ ବୋଉ କହ କିଏ କି ସାଲା
ଏ ଝିଅ, ପ୍ରସନ୍ନ ହେଲାଣି, କେତେ ସମୟ ହେଲାଣି, ଅନ୍ୟମନସ୍କ ହେଇଯାଉଛି।
ହଁ, ହେଲେ ଯେତେବେଳେ ପୂତନା ରାକ୍ଷସୀ ଆରେ ସ୍ତନ ଭାର ଏ ବିଷ ଗରଳ ଦେଲା,
ଆଚ୍ଛା, ଭାଇ,
ଆରେ ମଥୁରାପୁରରୁ ଗୋପପୁରକୁ ଗଲା,
ଭାଇ,
ଅଣ୍ଟା ଗୋଟିକ ମାତ୍ର ଭିଡି ଦେଇଛି।
ହଉ,
ଆରେ ଦିବ୍ୟ ସୁନ୍ଦରୀ ନାରୀ ରୂପକୁ ହରିଛି।
ଠିକ,
ଆରେ କ୍ଷୀର ଦେବା ପାଇଁ ଗୋପକୁ ଆସିଅଛି।
ହଁ,
ତାର ଛୋଟ ପିଲା ଯେ ମାତ୍ର ନଛନ୍ତି ଦେଖି।
ହେଲେ
ଆରେ ଅନ୍ତର୍ଯାମୀ ନାରାୟଣ ମନ୍ତ୍ରରେ ଜାଣିଲେ।
ଆହା,
ଆରେ ଅନ୍ତର୍ଯାମୀ ନାଥ ଯେ ମନ୍ତ୍ରରେ ଜାଣିଲେ, ମତେ ମାରିବା ପାଇଁ ପୂତନା ଆସିଛି ବହିଲେ।
ଶୁଣଗଲା ମାରି ହେ ମନ କର୍ଣ୍ଣ ଦେଇ, ସୁନ୍ଦର ରୂପକୁ ଧରି ନେଲେ ତହିଁ, ସୁନ୍ଦର ରୂପକୁ ପୂତନା ହୋଇଲା, ଗୋପପୁରେ ଯାଇ ବାବୁ ପ୍ରବେଶ ହେଲା, ଗୋପପୁରେ ଯାଇ ବାବୁ ପ୍ରବେଶ ହୋଇଲା।
ଆହା, ଠିକ। ହଁ।
ଶୁଣଲ ଗୋପପୁରବାସୀ ମାନେ, ଶୁଣଲ।
ଆଗକୁ ଆଗକୁ ବାହାରନା, ପଛରେ। ସେଇଦିନ ଯେତେବେଳେ ପୂତନା ରାକ୍ଷସୀ କୃଷ୍ଣଙ୍କୁ କାଖେଇ ଦେଲେ, ଆରେ ହଲି ହଲି ଗଲା, ହଲାଇ ଦେଲା। ଆରେ ହଲି ହଲି ଗଲା, ସ୍ତନକୁ ହଲାଇ ଦେଲା। ଆରେ କୃଷ୍ଣ ମୁଖରେ ନେଇ କରି ମାରିଦେଲା। ଆରେ ଚାପି ଦେଲା, ଆରେ ଚାପି ଦେଲା। ଆରେ ପୂତନାର ଛାତି ମସ୍ତକ ସରିଗଲା। ଆରେ ପୂତନାର ଛାତି ମସ୍ତକ ସରିଗଲା। ପାହିବ କି ତୁମ୍ଭ ମନ ଭୁଲି ମାଧବ, ଆରେ ପାହିବ କି ତୁମ୍ଭର। ହେ ଭାଇ, କିଏ କିଏ ହେଲା ନା ଟିକେ ଡେଙ୍ଗି ଟିକେ ଡିଙ୍ଗାରିକିରି ପଳେଇ ଆସୁଛି ହେଲେ ଝୁଲୁରେ ନିତାଇ ଝୁଲ ଗୌରାଙ୍ଗ ସୁନ୍ଦର ପରି ଝୁଲି ଝୁଲି ଅଛି ନଦିଆ ଡାଙ୍ଗରେ। ହରି ସେ ଗୁଲୁ ଗୁଲୁ ଚାନ୍ଦ ମୋର ହୋଇଛି ସେ ଗୁଲୁ ଗୁଲୁ। ଝୁଲୁରେ ଓହୋ ଝୁଲୁରେ ଓହୋ ଝୁଲୁରେ ନିତାଇ ଝୁଲ ଗୌରାଙ୍ଗ ସୁନ୍ଦର ପରି ଝୁଲ ଝୁଲି ଝୁଲି ଅଛି ନଦିଆ ଡାଙ୍ଗରେ, ଝୁଲି ଝୁଲି ଅଛି ନଦିଆ। ହୋଇଛି ସେ ଗୁଲୁ ଗୁଲୁ ଚାନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲୁ। ଆଜି ସେଇ ନଦିଆ ନବଦ୍ୱୀପରେ ପଠାଣ ରାଜ୍ୟରେ ସତୀ ମାତାଙ୍କର ଗର୍ଭରେ ଚୈତନ୍ୟ ମହାପ୍ରଭୁ ଜନ୍ମଗ୍ରହଣ ହୋଇଛନ୍ତି। ହରିନାମ ପ୍ରଚାର କଲେ। ସେଇ ପଠାଣ ଲୋକମାନେ ତଳଟି ଚାହାନ୍ତି, ତଳଟି ଚାହାନ୍ତି ନଦିଆ ବାସି ଗୋରା ଚାନ୍ଦ ମୋର ଦିଅନ୍ତି ହସି।
ମଝିରେ ପ୍ରସାରକୁ ରଖିବା।
ଆଜ୍ଞା।
ହେଲେ ପୁରାଣ କଣ କରିବା? ଓଡ଼ିଆ ଓଡ଼ିଆ ଗଦା ପର୍ବ। ମହାଭାରତ କି ବାପା ମଧ୍ୟ ମୁଁ ସିଆଡ଼େ ଦେଖିନି। ହେଲେ ଆଜି ରାମ ଜନ୍ମ ଠାରୁ ସୀତା ସ୍ୱୟଂବର ପର୍ଯ୍ୟନ୍ତ ଗାଇବା ପାଇଁ ଇଚ୍ଛା କରିଛୁ। ଯଦି ପଣ୍ଡିତ ବର୍ଗମାନେ ସମ୍ମତ କରିବେ, ରାମ ଜନ୍ମ ଠାରୁ ଯେ ସୀତା ସ୍ୱୟଂବର ପର୍ଯ୍ୟନ୍ତ ଗାନ କରିବୁ। ହେଲା ପୂର୍ଣ୍ଣ କହିବେ ଏଥର ନା ଯଶୋଦା ଦେବକୀଙ୍କର କଳି। ଯଶୋଦା ବୋଲିବ ମୋ ପୁଅ, ଦେବକୀ ବୋଲିବ ମୋ ପୁଅ।
ଦିଟା ଗାଈର ଗୋଟେ ଗାମୁଣି,
ଦିଟା ଗାଈର ଦିଟା
ଗୋଟେ ଗାମୁଣି।
ତାଙ୍କେ ଗାଈ ନା ମନୁଷ୍ୟରେ ତାଙ୍କେ। ହଉ ଆମର
ଆହା
ଗୁରୁ ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱରಂ, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବ ନମଃ।
ଆହା।
ଭଗବତୀ ଭାରତୀ ଦେବୀ ମହାମାୟୀ ଶକ୍ତି ରୂପରେ ଦକ୍ଷିଣ କୂଳରେ ରହି ଗ୍ରାମବାସୀ ମାନଙ୍କୁ ଜଗତ ଜନନୀ ଘୋଡ଼ାଇ କରି ରଖିଛୁ ତୋ ପଣତ କାନି। ମହାମାୟୀ ଭଗବତୀ ଦେବୀ ଭଗବତୀ, ତୋ ଆଶ୍ରୟରେ ସମସ୍ତେ ସେ ଚଳୁଅଛନ୍ତି। ଏହିପରି ଆଶୀର୍ବାଦ ଦେବୁ ମହାମାୟୀ, ବରଷକୁ ଥରେ ଦେଖ ଆନନ୍ଦିତ ହୋଇ। କରୁଥିବେ ଯାତ୍ରା ସମସ୍ତ ଗ୍ରାମ ଶ୍ରେଣୀ, ଘୋଡ଼ାଇ ରଖିଥିବୁ ତୋର ପଣତ କାନି।
ଆହା।
ଏତିକି ମାଗୁଣି ତୋତେ ଠାକୁରାଣୀ, ଏତିକି ତୋତେ ଦୟନୀ।
ରକ୍ଷା କରେ ଗଙ୍ଗା ନଦୀ ପାର ହୋଇ ମିଥିଳା ପ୍ରବେଶ ହୋଇଲା ମୁନି ସଙ୍ଗେ ଦେବ ଦେବ ରଘୁ। ଏ ଧନୁକୁ ଭାଙ୍ଗିଲେ ସୀତା ବିବାହ ହେଲେ, ଧନୁକୁ ଭାଙ୍ଗିଲେ ସୀତା ବିବାହ ହେଲେ, ପରଶୁରାମ ଦର୍ପ ଚୂର୍ଣ୍ଣ କରି ପ୍ରବେଶିଲେ ଦଶରଥ ସଙ୍ଗରେ ଯାଇ ଅଯୋଧ୍ୟା ଭୁବନ। ନମ ନାରାୟଣ ହରି ଶ୍ୟାମ ଚକ୍ରଧର
ନାଇଁ ଧରି ବାବା।
ଆଉ କେଶବ ନନ୍ଦ ହରି ମଦନ ସୁନ୍ଦର ଗୋପାଳ ମଧୁସୂଦନ ସଂସାରୀ ଦମନ ପୁଣ୍ଡରୀକାକ୍ଷ ପ୍ରଭୁ ହେ ଦେବକୀ ନନ୍ଦନ ଜନାର୍ଦ୍ଦନ ବଳି ଧ୍ୱଂସୀ ଜଗତ ଈଶ୍ୱର ଦୈତାରୀ ମୁକ୍ତିଦାତା ହେ ବସଦା ତୁମର ସଙ୍କଟରୁ କର ପାର ଚକ୍ରଧର ସଙ୍କଟରୁ କର ପାର।
କାଇଁ ଆମେ ହଲେଉ ତୁ ବଜଉଥା। ହଁ, ନହେଲେ ବହି ପଡେ ଯାଇକି। ବୁଢାର ରେଟ୍ ଡେଟ୍ ପଳେଇଲାଣି।
ନାଇଁ, ଯାଇନି ଯାଇନି ଯାଇନି। 77 ବର୍ଷ ହେଲା, 77 ବର୍ଷ ହେଲା, ଯାଇନି ଆହୁରି।
ଆହୁରି ମାଇପ ଲୋଡା। ହେଲେ ତମ ଆହୁରି ଗୋଟେ ମାଇପ ଲୋଡା କି ମାଇପ ଲୋଡା।
ହଁ।
ଏ କିଏଟା ପାଟିରେ ଦଉନା।
ଶ୍ରୀ ହରି ଆମ ଗାୟକମାନେ ଗାଉଛନ୍ତି ଜଗତ ପୁରାଣ, ଆଲୋଚନା କରୁଥିଲେ ମୋ ଯାଇଛନ୍ତି ବନର ପରିଧି କରିବା ପାଇଁ ବୀର ଦଶରଥ ଯାଇଅଛନ୍ତି ଅଜରାଜା ସୁତ। ବୁଲି ବୁଲି ପରିଧି କରୁଛନ୍ତି ସେହି ସେ ବନ ପରେ ସେଦିନ କିଛି ମିଳିଲା ନାହିଁ। ନିରାଶ ହୋଇଗଲି ଦଶରଥ ଦଣ୍ଡଧାରୀ, ସୈନ୍ୟମାନଙ୍କୁ ସଙ୍ଗ କରେ ଧରି ବୁଲୁଅଛନ୍ତି ବନସ୍ତ ମାର୍ଗର। ନିରାଶ ହୋଇଗଲେ ଦଶରଥ ବୀର। ଶୁଣନ୍ତୁ ପଣ୍ଡିତ ଜନ ମଣ୍ଡିତ କାରଣ, ବୁଲୁଛନ୍ତି ବନ ମାର୍ଗେ ଅଯୋଧ୍ୟା ରାଜନ। ସେଇ ଅଯୋଧ୍ୟାପୁରେ ଅନ୍ଧମୁନି।
ହ୍ୟାଲୋ, ନାଟକ ମଧ୍ୟ ଦେଖିବାକୁ ଯାଇଛନ୍ତି। ସୁପର ହିଟ୍ ରେକେଜେ ରେକେଜେ